ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 6 ଇର ଅଙ୍କନର କ୍ୱେଶ୍ଚନ୍ ନମ୍ବର 6 ଓ 7ର ଅଙ୍କନ କରିବା। ଏହା ହେଉଛି ପିଲା ତୁମର ଶେଷ ଅନୁଶୀଳନର ଶେଷ ଦୁଇଟି ନମ୍ବର। ତେଣୁ ଯଦି ଏହାର ପୂର୍ବ ଅନୁଶୀଳନୀ ଗୁଡ଼ିକର ଭିଡ଼ିଓ ଦେଖିବାକୁ ଚାହୁଁଛ, ତେଣୁ ପିଲାମାନେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକର ଅଙ୍କନ ଦେଖିପାରିବ। ଏହା ସହିତ ପିଲା, ଯେଉଁ ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ ଅନୁଶୀଳନୀ 6 ର କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ପିଲା ଦେଖ, ତ୍ରିଭୁଜ ଏବିସି ଅଙ୍କନ କର ଯାହାର ବିସି ବାହୁ 7 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ ଏବଂ ବି ପ୍ଲସ୍ ସି ବାହୁ 11.2 ସେଣ୍ଟିମିଟର। ଅର୍ଥାତ୍ ପିଲା, ଏସି ପ୍ଲସ୍ ଏ ବି ବାହୁର ଦୈର୍ଘ୍ୟ ହେଉଛି 11.2 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ଏହାର ସଦୃଶ କୋଣି ଏକ ତ୍ରିଭୁଜ 1.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖନ କର। ସଦୃଶ କୋଣି ତ୍ରିଭୁଜ, ଅର୍ଥାତ୍ ଏହି ତ୍ରିଭୁଜର ଏକ ସଦୃଶ ତ୍ରିଭୁଜକୁ ଆମେ 1.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖନ କରିବା। ତ ପିଲାମାନେ, ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲା, ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ପିଲା, ଏ ବି ସି ତ୍ରିଭୁଜରେ ବି କୋଣ 60 ଡିଗ୍ରୀ, ବି ସି ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ଏବଂ ପିଲା, ବି ପ୍ଲସ୍ ସି ବାହୁ ଦୁଇଟିର ସମଷ୍ଟି 11.2 ସେଣ୍ଟିମିଟର। ବି ବାହୁ ବୋଇଲେ ଏସି ବାହୁ ଏବଂ ସି ବାହୁ ବୋଇଲେ ଏ ବି ବାହୁ। ତେଣୁ ପିଲାମାନେ, ଏଇ ତ୍ରିଭୁଜଟି କିପରି ଅଙ୍କନ କରିବା? ତମମାନେ ପିଲା ଏଇଭଳି ତ୍ରିଭୁଜର ଅଙ୍କନ ନବମ ଶ୍ରେଣୀର 6 ଏରେ ଅଙ୍କନ କରିଛ। ତେଣୁ ପିଲାମାନେ, ଆଉ ଥରେ ଆସ ମନରେ ପକାଇଦେବା କିପରି ଭାବରେ ଅଙ୍କନ କରିବା। ପ୍ରଥମେ ପିଲା, ଆମେ ଗୋଟିଏ ସରଳ ରେଖା ନେବା, ଯାହା ଉପରେ ବି ସି ରେଖାଖଣ୍ଡର ଦୈର୍ଘ୍ୟ ନେବା 7 ସେଣ୍ଟିମିଟର ଏବଂ ପିଲା, ବି କୋଣରେ 60 ଡିଗ୍ରୀ ଅଙ୍କନ କରି ବି ଏକ୍ସ ଏକ ରଶ୍ମି ଅଙ୍କନ କରିବା। ତେଣୁ ପିଲାମାନେ, ବି ଏକ୍ସ ରଶ୍ମି ଉପରେ 11.2 ସେଣ୍ଟିମିଟର ନେଇ ବି ପି ରେଖାଖଣ୍ଡ ଅଙ୍କନ କରିବା। ବର୍ତ୍ତମାନ ପି ସି କୁ ସଂଯୋଗ କରି ପି ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ ଏହା ବି ଏକ୍ସକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାମ ଦେବା ଏ ଏବଂ ଏ ସି କୁ ସଂଯୋଗ କରି ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ତାପରେ ପିଲା, 1.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ସେହି ବୃତ୍ତ ଉପରେ ଏ ବି ସି ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ପରିଲିଖନ କରିବା। ତ ପିଲା, ଆସ ଆମେ ଯାହା କହିଲେ ସେ ଅନୁସାରେ ଅଙ୍କନ କରିବା। ପ୍ରଥମେ ପିଲା, ଆସ ଗୋଟିଏ ସରଳ ରେଖା ନେବା। ଦେଖ ପିଲା, ଗୋଟିଏ ସରଳ ରେଖା ନେଲି, ଯେଉଁ ସରଳ ରେଖାର ନାମ ଦେଲି ଏମ୍ ଏନ୍। ଏହି ସରଳ ରେଖା ଉପରେ ବି ସି ଦୁଇଟି ବିନ୍ଦୁ ନେବି, ଯେପରିକି ତାର ଦୈର୍ଘ୍ୟ ହେବ 7 ସେଣ୍ଟିମିଟର। ତ ପିଲା ଦେଖ, ସ୍କେଲରେ ମୁଁ 7 ସେଣ୍ଟିମିଟର ମାପିଦେଲି। ଏଇଟା ହେଲା ପିଲା 7, ଠିକ୍ ଅଛି। ଏଇଟା ହେଲା ପିଲା 0। ବର୍ତ୍ତମାନ ବି ସି ପାଇଗଲି 7, ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ମୁଁ ବି ବିନ୍ଦୁରେ ଗୋଟିଏ 60 ଡିଗ୍ରୀ କୋଣ ଅଙ୍କନ କରିବି, ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, ଏଇଟା ହେଲା 60। ଏଇ 60 ଡିଗ୍ରୀ କୋଣ ଅଙ୍କନ କରି ବି ଏକ୍ସ ଏକ ରଶ୍ମି ଅଙ୍କନ କରିବି। ବି ବିନ୍ଦୁ ଏଇ ଛେଦ ବିନ୍ଦୁକୁ ସଂଯୋଗ କରି ମୁଁ ଏକ ବି ଏକ୍ସ ରଶ୍ମି ଅଙ୍କନ କଲି। ଭଲ ଭାବରେ ଦେଖ, ଏକ ବି ଏକ୍ସ ରଶ୍ମି ଅଙ୍କନ କଲି। ଦେଖିଲେ ପିଲା, ଏଇଟା ପିଲା ହଉ ଏକ୍ସ, ଠିକ୍ ଅଛି। ବର୍ତ୍ତମାନ ପିଲା, ଏ ବି ଏକ୍ସ ଉପରେ ମୁଁ ପି ଏପରି ଏକ ବିନ୍ଦୁ ନେବି ଯେପରିକି ବି ପିର ଦୈର୍ଘ୍ୟ ହେବ 11.2 ସେଣ୍ଟିମିଟର। ତେଣୁ ପିଲାମାନେ ଦେଖ, ଏଇଟା ହେଲା 11, 11.2, ଅର୍ଥାତ୍ ପିଲା ଏଇଟା ହେଲା 11.2। ତେଣୁ 11.2 ମାପ ନେଇ ଦେଖ ପିଲା, ଦେଖ ପିଲା, ପୁରା 11.2 ମାପ ନେଲି, ଠିକ୍ ଅଛି। ବର୍ତ୍ତମାନ ବି ବିନ୍ଦୁକୁ କେନ୍ଦ୍ର କରି ମୁଁ ବର୍ତ୍ତମାନ ପୂର୍ବ ଅଙ୍କିତ ବି ଏକ୍ସ ରଶ୍ମିକୁ ଛେଦ କରିବି। ଦେଖ ପିଲା, ଛେଦ କଲି। ଯେଉଁ ବିନ୍ଦୁରେ ପିଲା ଛେଦ କଲା ତାର ନାଁ ଦେଲି ପି, ଠିକ୍ ଅଛି। ବର୍ତ୍ତମାନ ପିଲା, ପି ସି କୁ ସଂଯୋଗ କରିଦେବା। ଦେଖ, ପି ସି କୁ ସଂଯୋଗ କରିଦେବା। ଏବେ ବର୍ତ୍ତମାନ ପି ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ବୁଝିପାରିଲେ ପିଲା? ଅଧାରୁ ଅଧିକ ନେଇ ପି ସିର ଦୁଇ ପାର୍ଶ୍ୱକୁ ଦୁଇଟି ଚାପ ଅଙ୍କନ କଲି।
ଏବଂ ପି ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପ ଦୁଇଟିକୁ ଛେଦ କଲି। ସେଇ ଚାପ ଦୁଇଟିର ଛେଦ ବିନ୍ଦୁକୁ ସଂଯୋଗ କରି ବଢ଼ାଇ ଦେଲେ ଏହା ବିପିକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଦେଇ ପିଲା ଏ। ଠିକ୍ ଅଛି ପିଲା, ବର୍ତ୍ତମାନ ଏଇ ବିନ୍ଦୁର ନାମ ହେଲା ପିଲା ଏ। ଠିକ୍ ଅଛି, ବର୍ତ୍ତମାନ ପିଲା ଏ ସି କୁ ସଂଯୋଗ କରିଦେବା। ଠିକ୍ ଅଛି, ବର୍ତ୍ତମାନ ଏ ବି ସି ଆବଶ୍ୟକ ତ୍ରିଭୁଜ, ଯାହାର ବି ସି ପିଲା ହେଲା 7 ସେଣ୍ଟିମିଟର ଏବଂ ବି କୋଣ ହେଲା 60 ଡିଗ୍ରୀ ଏବଂ ବି ବାହୁ ଆଉ ସି ବାହୁର ଦୈର୍ଘ୍ୟର ସମଷ୍ଟି ହେଲା 11.2। କାହିଁକି ପିଲା ହେଲା 11.2? ବର୍ତ୍ତମାନ ପିଲା ଦେଖ, ପି ଏ ସି ଏକ ସମଦ୍ୱିବାହୁ ତ୍ରିଭୁଜ। କାରଣ ପିଲା, ଯେଉଁ ତ୍ରିଭୁଜର ଭୂମିର ସମଦ୍ୱିଖଣ୍ଡକ ଲମ୍ବଟି ତାର ଉଚ୍ଚତା ହୁଏ, ତାହା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ପିଲା, ପି ଏ ସି ତ୍ରିଭୁଜରେ ଏ ପି ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏସ୍ ସି ବାହୁର ଦୈର୍ଘ୍ୟ ସହିତ ସମାନ। ତେଣୁ ଏ ପି ଯେତିକି, ଏ ସି ସେତିକି। ମାତ୍ର ବି ପିର ଦୈର୍ଘ୍ୟ ପିଲା କେତେ ନେଇଥିଲେ? 11.2। ବି ପି ଅର୍ଥାତ୍ ବି ଏ ପ୍ଲସ୍ ଏ ପି। ତେଣୁ ବି ଏ ପ୍ଲସ୍ ଏ ପି ଜାଗାରେ ଆମେ ଏ ସି ଲେଖିଦେବା। ତାହେଲେ ପିଲାମାନେ, ବି ଏ ପ୍ଲସ୍ ଏ ସି ହେଇଗଲା 11.2। ବୁଝିପାରିଲେ କି? ବି ପି ପିଲା, ବି ପି ବାହୁଟି କାହାକୁ ନେଇ ଗଠିତ? ବି ଏ ପ୍ଲସ୍ ଏ ପି। ଠିକ୍ ଅଛି, ତାହେଲେ ପିଲା, ଏ ପି ଯିଏ, ଏ ସି ସିଏ। ତେଣୁ ବି ଏ ପ୍ଲସ୍ ଏ ପି ଜାଗାରେ ଆମେ ଲେଖିଦେଲେ ଏ ସି, ଯେହେତୁ ଏ ପି ଇକ୍ୱାଲ୍ ଟୁ ଏ ସି। କାହିଁକି ପିଲା, ଆମେ ପ୍ରମାଣ କଲେ। ତେଣୁ ପିଲା, ଆମେ ନେଇଥିଲେ ବି ପି ହେଉଛି 11.2, ତେଣୁ ବି ଏ ପ୍ଲସ୍ ଏ ସି ହେଇଗଲା 11.2। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ବର୍ତ୍ତମାନ ଆସ, ଏଇ ଏ ବି ସି ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ 1.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖନ କରିବା। ଆସ ପିଲା, ପ୍ରଥମେ ପିଲା ଆମେ ଆସ ସ୍କେଲରେ 1.5 ସେଣ୍ଟିମିଟର ଏକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନେବା। ଦେଖ ପିଲା, ଏଇଟା ହେଲା 1, 1.5 ଏକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନେଲି। ବର୍ତ୍ତମାନ ଏଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନେଇ ମୁଁ ଗୋଟିଏ ବୃତ୍ତ ଅଙ୍କନ କଲି। ଦେଖ ପିଲା, ଠିକ୍ ଅଛି, ଯାହାର ବ୍ୟାସାର୍ଦ୍ଧ ପିଲା କେତେ ହେଲା? 1.5। ତେଣୁ ପିଲା, ଏଇ ବୃତ୍ତରେ ଆମେ ଏ ବି ସି ତ୍ରିଭୁଜର ସଦୃଶ ତ୍ରିଭୁଜ ପରିଲିଖନ କରିବା। ତେଣୁ ପିଲାମାନେ, ମୁଁ ଆଗରୁ କହିଛି, ପରିଲିଖନ ବେଳେ ସର୍ବଦା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ନେବ। ତେବେ ଦେଖ, ପ୍ରଥମେ କିପରି ଅଙ୍କନ କରିବା। ବର୍ତ୍ତମାନ ମୁଁ ଓ ପି ଅଙ୍କନ କରିବି। ଠିକ୍ ଅଛି ପିଲା, ଏଇଟା ହେଲା ପିଲା ଓ ପି। ବର୍ତ୍ତମାନ ପିଲା ଦେଖ, ସି ବିନ୍ଦୁରେ ଉତ୍ପନ୍ନ ତ୍ରିଭୁଜର ବହିସ୍ଥ କୋଣ ଭଲ ଭାବରେ ଦେଖ ପିଲାମାନେ। ମୁଁ ଗୋଟିଏ ଚାପ ନେଲି। ଦେଖ, ଏଇ ଚାପକୁ ନ ବଦଳାଇ ଓ ବିନ୍ଦୁକୁ କେନ୍ଦ୍ର କରି ମୁଁ ଗୋଟିଏ ଚାପ ନେଲି। ବୁଝିପାରିଲେ ପିଲା? ଚାପ ନେଲି। ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜର ସି ବିନ୍ଦୁରେ ଉତ୍ପନ୍ନ ଚାପଟି ଏସି ଓ ଏମ୍ ଏନ୍ ସରଳରେଖାକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରିଛି, ତାର ମାପ ନେବି। ଦେଖ ପିଲା, କିପରି ଭାବରେ ମାପ ନେଉଛି। ଠିକ୍ ଅଛି, ବର୍ତ୍ତମାନ ସେଇ ମାପକୁ ନ ବଦଳାଇ ଓ ପିକୁ ବୃତ୍ତର ଚାପଟି ଯେଉଁ ଛେଦ କରିଛି, ମୁଁ ବର୍ତ୍ତମାନ ସେ ଚାପକୁ ଛେଦ କଲି। ତ ପିଲା, ଏଇ ଛେଦ ବିନ୍ଦୁ ଓ ବୃତ୍ତର କେନ୍ଦ୍ର ବିନ୍ଦୁକୁ ସଂଯୋଗ କରି ଆଉ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କଲି। ତାର ନାଁ ପିଲା ଦେଇଦେଲି କ୍ୟୁ। ବୁଝିପାରିଲେ କି? ପୁନଶ୍ଚ ବି ବିନ୍ଦୁକୁ କେନ୍ଦ୍ର କରି ବି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ମାପ ନେବି। ଦେଖ ପିଲା, ଠିକ୍ ଅଛି, ଗୋଟିଏ ଚାପ ଅଙ୍କନ କଲି। ସେଇ ଚାପକୁ ନ ବଦଳାଇ ଓ ପିର ପି ଓ କ୍ୟୁ କୋଣର ବିପରୀତ ପାର୍ଶ୍ୱରେ ଆଉ ଗୋଟିଏ ଚାପ ନେଲି। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ବି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣକୁ ଏଇ ଚାପଟି ଯେଉଁ ଦୁଇଟି ବିନ୍ଦୁରେ ଛେଦ କରିଛି, ଦେଖ, ଏମ୍ ଏନ୍ ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କରିଛି ଏବଂ ବି ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିଛି, ତାର ମାପ ପିଲା ନେଇଗଲି। ଦେଖ ପିଲା, ଭଲ ଭାବରେ ଦେଖ। ଦେଖ ପିଲା, ପୁରା ମାପ ନେଇଗଲି। ବର୍ତ୍ତମାନ ସେଇ ମାପକୁ ନ ବଦଳାଇ ଏଇ ବିନ୍ଦୁକୁ କେନ୍ଦ୍ର କରି ମୁଁ ଏଇ ଅଙ୍କିତ ଚାପକୁ ଛେଦ କଲି। ଯେଉଁଠି ପିଲା ଛେଦ କଲା, ସେଇ ଛେଦ ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁକୁ ସଂଯୋଗ କରି ଆଉ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କଲି। ବର୍ତ୍ତମାନ ପିଲା ଦେଖ, POQ କୋଣଟି ABC ତ୍ରିଭୁଜର ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସଙ୍ଗେ ସମାନ। ସେହିପରି ABC ତ୍ରିଭୁଜର ବି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସଙ୍ଗେ POS କୋଣଟି ସମାନ। ବୁଝିପାରିଲେ କି? ବର୍ତ୍ତମାନ ପିଲା, ଏଇ ଯେଉଁ ତିନୋଟି ବ୍ୟାସାର୍ଦ୍ଧ ରହିଲା, ଏଇ ତିନୋଟି ବ୍ୟାସାର୍ଦ୍ଧକୁ ନେଇ ମୁଁ ତିନୋଟି ସ୍ପର୍ଶକ ଅଙ୍କନ କରିବି। ତେଣୁ ପିଲା, ଆମେମାନେ ଜାଣିଛନ୍ତି ସ୍ପର୍ଶକଟି ହେଉଛି ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ପ୍ରତ୍ୟେକ ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁରେ ମୁଁ 90 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ ପିଲା, ପି ବିନ୍ଦୁରେ ମୁଁ ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ ପିଲା, ଏଇଟା ପିଲା ହେଲା 60, ଏଇଟା ପିଲା 120। ଠିକ୍ ଅଛି। ବର୍ତ୍ତମାନ ଏଇଟାକୁ ଛେଦ କଲେ ହେଲା 90। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ସବୁ ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିଦେବା। ଦେଖ ପିଲା, ଠିକ୍ ଅଛି ପିଲା, 60, 120, 90 ପିଲା। ବର୍ତ୍ତମାନ ପିଲା, କ୍ୟୁ ବିନ୍ଦୁରେ ମୁଁ ଗୋଟେ 90 ଡିଗ୍ରୀ ଅଙ୍କନ କରିଦେବି। 60, 120, ହେଲା ପିଲା 90। ବର୍ତ୍ତମାନ ପିଲା, ଏଇ ଛେଦ ବିନ୍ଦୁ ଓ ପି ବିନ୍ଦୁକୁ ସଂଯୋଗ କରି ଗୋଟିଏ ସ୍ପର୍ଶକ ଅଙ୍କନ କରିବି। ଭଲ ଭାବରେ ପିଲା ଦେଖ। ଏବଂ ପିଲା, ଏସ୍ ବିନ୍ଦୁ ଏଇ ଛେଦ ବିନ୍ଦୁକୁ ନେଇ ଆଉ ଗୋଟିଏ ସ୍ପର୍ଶକ ଅଙ୍କନ କରିବି। ସେହିପରି ପିଲା, ଏଇ ଛେଦ ବିନ୍ଦୁ ଓ କ୍ୟୁ ବିନ୍ଦୁକୁ ନେଇ ଆଉ ଗୋଟିଏ ସ୍ପର୍ଶକ ଅଙ୍କନ କରିବି। ବର୍ତ୍ତମାନ ପିଲା, ତ୍ରିଭୁଜଟି ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ପିଲା ଦେଖ, ଆମେ ଏଇ କୋଣଟି କାଟିଥିଲେ ସି କୋଣର ବହିସ୍ଥ କୋଣ। ତେଣୁ ପିଲା, ଏଇ କୋଣର ସମ୍ମୁଖୀନ ଶୀର୍ଷକୁ ଆମେ ଦେବା ସି। ସେହିପରି ଏଇ କୋଣଟି କାଟିଥିଲେ ବିର ବହିସ୍ଥ କୋଣ, ତେଣୁ ଏଇ କୋଣର ସମ୍ମୁଖୀନ ଶୀର୍ଷକୁ ଆମେ ଦେବା ବି। ଏବଂ ପିଲା, ଏଇ କୋଣଟି ହେଉଛି ଏ। କାହିଁକି ପିଲା ଏଇଟା ହେଲା ବି? ପିଲାମାନେ ଦେଖ, ବି କୋଣର ବହିସ୍ଥ କୋଣ ଓ ତାର ଅନ୍ତସ୍ଥ କୋଣର ସମଷ୍ଟି ପିଲା କେତେ? 180 ଡିଗ୍ରୀ। କାହିଁକି? ଯେହେତୁ ଏ ଦୁଇଟି ହେଉଛନ୍ତି ସନ୍ନିହିତ ପରିପୂରକ। ସେହିପରି ପିଲା, ଗୋଟିଏ ବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣ ଏବଂ ବହିସ୍ଥ ବିନ୍ଦୁରେ ଉତ୍ପନ୍ନ କୋଣର ପରିମାଣ ମିଶି କେତେ? 180। ତେଣୁ ପିଲାମାନେ, ଯଦି ଏଇଟା ବିର ବହିସ୍ଥ କୋଣ ସହିତ ସମାନ, ତେବେ ଏଇଟା ବିର ଅନ୍ତସ୍ଥ କୋଣ ପରିମାଣ ସହିତ ସମାନ। ସେହିପରି ପିଲା, ଏଇଟା ଯଦି ସିର ବହିସ୍ଥ କୋଣ ପରିମାଣ ସହିତ ସମାନ, ତେବେ ଏଇଟା ସିର ଅନ୍ତସ୍ଥ କୋଣର ପରିମାଣ ସହିତ ସମାନ। କାରଣ ପିଲା, ଏଇ ଦୁଇଟା କୋଣ ମିଶିକି 180। ତେଣୁ ପିଲାମାନେ, ବି କୋଣ ସି କୋଣ ପାଇଗଲେ, ଅତଏବ ଏ କୋଣର ପରିମାଣ ସମାନ ହେଇଗଲା। ବୁଝିପାରିଲେ କି? ତେଣୁ ପିଲାମାନେ, ଏଇ ତ୍ରିଭୁଜଟି ହେଉଛି ABC ତ୍ରିଭୁଜର ସଦୃଶ କୋଣୀ ତ୍ରିଭୁଜ। ବୁଝିପାରିଲେ? ଏବେ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। ଏବେ ପିଲା ଆସ ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। ABC ତ୍ରିଭୁଜ ଅଙ୍କନ କର ଯାହାର ଏ କୋଣର ପରିମାଣ 75 ଡିଗ୍ରୀ, ଏସି ବାହୁ 9 ସେଣ୍ଟିମିଟର ଏବଂ AB ବାହୁ 6 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ଏହାର ଏକ ସଦୃଶ କୋଣୀ ତ୍ରିଭୁଜ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖନ କରିବା। ତେଣୁ ପିଲାମାନେ ଆସ ଭଲ ଭାବରେ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ଅଙ୍କନ କରିବା। ତେବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ABC ତ୍ରିଭୁଜ ଅଙ୍କନ କରିବା ଯାହାର ଏ କୋଣଟି ପିଲା 75 ଡିଗ୍ରୀ, ଏସି ବାହୁ 9 ସେଣ୍ଟିମିଟର ଏବଂ AB ବାହୁ 6 ସେଣ୍ଟିମିଟର। ପିଲାମାନେ, ଅଙ୍କନଟି ବହୁତ ସହଜ। ପ୍ରଥମେ ପିଲା AC ରେଖାଖଣ୍ଡ 9 ସେଣ୍ଟିମିଟର ଅଙ୍କନ କରିବା। ଏ ବିନ୍ଦୁରେ 75 ଡିଗ୍ରୀ କୋଣ ଅଙ୍କନ କରି AX ରଶ୍ମି ଅଙ୍କନ କରିବା। ସ୍କେଲରୁ 6 ସେଣ୍ଟିମିଟର ମାପ ନେଇ AXକୁ ଛେଦ କରିବା। ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଦେବା ବି। ବର୍ତ୍ତମାନ ପିଲା BCକୁ ସଂଯୋଗ କରି ABC ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ତାପରେ ପିଲା 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ABCର ସଦୃଶ କୋଣୀ ତ୍ରିଭୁଜ ଅନ୍ତର୍ଲିଖନ କରିବା। ତ ପିଲା ଆସ ଯାହା କହିଲେ ସେ ଅନୁସାରେ ଅଙ୍କନ କରିବା। ତ ପିଲା ଆସ ପ୍ରଥମେ ଆମେ AC ରେଖାଖଣ୍ଡ ନେବା 9 ସେଣ୍ଟିମିଟର, 9, ଏଇଟା ହେଲା 0, AC ଅଙ୍କନ କଲେ 9 ସେଣ୍ଟିମିଟର।
ବର୍ତ୍ତମାନ ପିଲା, ଏ ବିନ୍ଦୁରେ ଗୋଟିଏ 75 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ ପିଲା, ଏଇଟା ପିଲା ହେଲା 60, 120, ଏଇଟା ପିଲା ହେଲା 90। କାରଣ ପିଲା, 75 ଅଙ୍କନ କରିବା ପାଇଁ ଆମର 90ର ଆବଶ୍ୟକତା ଅଛି। ବର୍ତ୍ତମାନ ପିଲା, 90 ପାଇଲେ, 90 ଓ 60କୁ ଅଧା କରିଦେଲେ ଆମେ ପାଇବା 75। ତେଣୁ ପିଲା, ବର୍ତ୍ତମାନ ପିଲା, ଏଇ ଛେଦ ବିନ୍ଦୁ ଓ ଏ ବିନ୍ଦୁକୁ ସଂଯୋଗ କରି ମୁଁ ଗୋଟିଏ ଏ ଏକ୍ସ ରଶ୍ମି ଅଙ୍କନ କଲି। ଭଲ ଭାବରେ ଦେଖ, ଏ ଏକ୍ସ ରଶ୍ମି ଅଙ୍କନ କଲି। ଏଇଟା ପିଲା ହେଲା ଏ ଏକ୍ସ ରଶ୍ମି। ବର୍ତ୍ତମାନ ପିଲା ଦେଖ, ଏ ବି ବାହୁର ଦୈର୍ଘ୍ୟ କେତେ? 6 ସେଣ୍ଟିମିଟର। ତେଣୁ ମୁଁ ସ୍କେଲରେ ଆଗେ 6 ସେଣ୍ଟିମିଟର ମାପ ନେଇଯିବି। ଏଇଟା ପିଲା 6। ଦେଖ ପିଲା, 6 ସେଣ୍ଟିମିଟର ମାପ ନେଇଗଲି। ବର୍ତ୍ତମାନ ଏ ବିନ୍ଦୁକୁ କେନ୍ଦ୍ର କରି ମୁଁ ଏକ୍ସ ରଶ୍ମିକୁ ଛେଦ କରିବି। ଯେଉଁଠି ପିଲା ଛେଦ କଲା, ତାର ନାଁ ଦେବି ବି। ବର୍ତ୍ତମାନ ପିଲା, ବି ସିକୁ ସଂଯୋଗ କରି ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କଲି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ ହେଲା, ଯାହାର ଏ ସି ବାହୁର ଦୈର୍ଘ୍ୟ 9 ସେଣ୍ଟିମିଟର, ଏ କୋଣର ପରିମାଣ 75 ଡିଗ୍ରୀ ଏବଂ ଏ ବି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର। ବୁଝିପାରିଲେ? ବର୍ତ୍ତମାନ ପିଲା, 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଏଇ ଏ ବି ସି ତ୍ରିଭୁଜର ସଦୃଶ କୋଣୀ ତ୍ରିଭୁଜ ଅନ୍ତର୍ଲିଖନ କରିବା, ଅର୍ଥାତ୍ ଏ ବି ସି ତ୍ରିଭୁଜର ସଦୃଶ ତ୍ରିଭୁଜଟେ ଅନ୍ତର୍ଲିଖନ କରିବା। ତ ପିଲା ଆସ, ସ୍କେଲରୁ 2 ସେଣ୍ଟିମିଟର ମାପ ନେବା। ଦେଖ ପିଲା, 2 ସେଣ୍ଟିମିଟର ମାପ ନେଲି। ଏଇ 2 ସେଣ୍ଟିମିଟର ମାପ ନେଇ ମୁଁ ଗୋଟିଏ ବୃତ୍ତ ଅଙ୍କନ କଲି। ଠିକ୍ ଅଛି ପିଲା। ଏ ବୃତ୍ତ ଅଙ୍କନ କରିସାରିଲା ପରେ ଏଇ ବୃତ୍ତ ମଧ୍ୟରେ ମୁଁ ଏ ବି ସିର ଏକ ସଦୃଶ ତ୍ରିଭୁଜ ଅନ୍ତର୍ଲିଖନ କରିବି। ତେଣୁ ପିଲା ଆସ, ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ଓ ହଉ। ବର୍ତ୍ତମାନ ପିଲା, ଓ ବି ଡ୍ୟାସ୍ ଅଙ୍କନ କରିବି। ସବୁବେଳେ ପିଲା ମନେ ରଖିବ, ସବୁବେଳେ ପିଲା ମନେ ରଖିବ, ଯେଉଁ ଶୀର୍ଷଟି ଏଇ ତ୍ରିଭୁଜର ଭୂମିର ପ୍ରାନ୍ତବିନ୍ଦୁ ହୋଇନଥିବ, ସେଇ ଶୀର୍ଷକୁ ନେଇ ବୃତ୍ତର ବ୍ୟାସାର୍ଦ୍ଧ ଅଙ୍କନ କରିବ। ସବୁବେଳେ ପିଲା ମନେ ରଖିବ। ବର୍ତ୍ତମାନ ପିଲା ଆସ, ଏଇ ବି ଡ୍ୟାସରେ ଏକ ସ୍ପର୍ଶକ ଅଙ୍କନ କରିବା। ଭଲ ଭାବରେ ଦେଖ, ପ୍ରଥମେ ବି ଡ୍ୟାସରେ ଏକ ସ୍ପର୍ଶକ ଅଙ୍କନ କରିବା। ତେଣୁ 90 ଡିଗ୍ରୀ ଅଙ୍କନ କରିବା। ଏଇଟା ପିଲା ହେଲା 60, ଏଇଟା ପିଲା 120। ବର୍ତ୍ତମାନ ପିଲା, ଏଇଟା ହେଲା 90। ଏଇ ଛେଦ ବିନ୍ଦୁ ଓ ଏଇ ବି ଡ୍ୟାସ୍ ବିନ୍ଦୁକୁ ସଂଯୋଗ କରି ମୁଁ ଗୋଟିଏ ସ୍ପର୍ଶକ ଅଙ୍କନ କଲି। ପିଲା, ଗୋଟିଏ ସ୍ପର୍ଶକ ଅଙ୍କନ କଲି। ବର୍ତ୍ତମାନ ପିଲା ଦେଖ, କିପରି ଭାବେ ଆମେ ଅନ୍ତର୍ଲିଖନ କରୁଛନ୍ତି। ବର୍ତ୍ତମାନ ପିଲା, ମୁଁ ଏଇ ସି ବିନ୍ଦୁକୁ କେନ୍ଦ୍ର କରି ମୁଁ ଗୋଟିଏ ଚାପ ନେଲି। ଠିକ୍ ଅଛି ପିଲା। ସେଇ ଚାପକୁ ନ ବଦଳାଇ ବି ଡ୍ୟାସ୍ ବିନ୍ଦୁକୁ କେନ୍ଦ୍ର କରି ମୁଁ ଆଉ ଗୋଟିଏ ଚାପ ନେଲି। ବୁଝିପାରିଲେ? ବର୍ତ୍ତମାନ ପିଲା, ଏଇ ଚାପଟି ଏସି ଆଉ ବିସିକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା, ମୁଁ ତାର ମାପ ନେଲି। ଦେଖ ପିଲା, ସେଇ ମାପକୁ ନ ବଦଳାଇ ମୁଁ ଏଇ ବିନ୍ଦୁରେ ରଖି ଏ ଚାପକୁ ଛେଦ କଲି। ଠିକ୍ ଅଛି। ଯେଉଁ ବିନ୍ଦୁରେ ପିଲା ଛେଦ କଲା, ସେଇ ବିନ୍ଦୁ ଓ ବି ଡ୍ୟାସ୍ ବିନ୍ଦୁକୁ ସଂଯୋଗ କରି ଏକ ରେଖାଖଣ୍ଡ ଅଙ୍କନ କଲି। ଏଇଟା ପିଲା ସି ବିନ୍ଦୁରେ ଉତ୍ପନ୍ନ କୋଣର ପରିମାଣ ସହିତ ସମାନ। ତେଣୁ ସି ବିନ୍ଦୁଟି ଏଇ ଜ୍ୟାର ବିପରୀତ ଚାପ ଉପରେ ଅବସ୍ଥିତ ହେବ। କାରଣ ପିଲା, ଏଇ କୋଣ ଏବଂ ସି ବିନ୍ଦୁର ଉତ୍ପନ୍ନ କୋଣ ଦୁଇଟି ହେବେ ପରସ୍ପର ଏକାନ୍ତର ବିପରୀତ ଚାପାନ୍ତଲିଖିତ କୋଣ ବା ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ତେଣୁ ପିଲା, ଏଇ ବିନ୍ଦୁର ନାମ ହେବ ଏ ଡ୍ୟାସ୍। ବୁଝିପାରିଲ କି ପିଲା? ଭଲ ଭାବରେ ବୁଝିପାରିଲ? ସେହିପରି ଏ ବିନ୍ଦୁରେ ମୁଁ ଗୋଟିଏ ଚାପ ନେଲି। ଦେଖ ପିଲା, ଏ ବିନ୍ଦୁରୁ ଗୋଟିଏ ଚାପ ନେଲି। ସେଇ ଚାପକୁ ନ ବଦଳାଇ ମୁଁ ବି ଡ୍ୟାସ୍ ବିନ୍ଦୁ ରଖି ଏଇ ପାର୍ଶ୍ୱରେ ଗୋଟିଏ ଚାପ ନେଲି। ବର୍ତ୍ତମାନ ପିଲା ଦେଖ, ଏ ବିନ୍ଦୁରେ ନେଇଥିବା ଚାପଟି ଏ ସି ଓ ଏ ବିକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରିଛି, ମୁଁ ତାର ମାପ ନେଲି। ଦେଖ ପିଲା, ମାପ ନେଲି। ବର୍ତ୍ତମାନ ସେଇ ମାପକୁ ନ ବଦଳାଇ ମୁଁ ଏଇ ବିନ୍ଦୁରୁ ପୂର୍ବ ଅଙ୍କିତ ଚାପକୁ ଛେଦ କଲି। ଯେଉଁ ବିନ୍ଦୁରେ ପିଲା ଛେଦ କଲା, ସେ ବିନ୍ଦୁ ଓ ବି ଡ୍ୟାସ୍କୁ ସଂଯୋଗ କରି ମୁଁ ଗୋଟିଏ ଜ୍ୟା ଅଙ୍କନ କଲି। ଠିକ୍ ଅଛି ପିଲା, ଠିକ୍ ଅଛି। ଇଏ ଯେଉଁ ବିନ୍ଦୁରେ ଛେଦ କଲା, ତାର ନାଁ ଦେଲି ସି ଡ୍ୟାସ୍। ତା ନାଁ ଦେଲି କ'ଣ? C dash. ବର୍ତ୍ତମାନ ଏ ଡ୍ୟାସ୍ ସି ଡ୍ୟାସ୍କୁ ସଂଯୋଗ କରିଦେଲି। ଭଲ ଭାବରେ ପିଲା ଦେଖ, ଯେହେତୁ ସି ଡ୍ୟାସ୍ ବି ଏକ୍ସ କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ, ତେଣୁ ଏ ଡ୍ୟାସ୍ର କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ ହେବ। କାରଣ ପିଲା, ଏଇ କୋଣର ପରିମାଣ ଓ ଏଇ କୋଣର ପରିମାଣ ଦୁଇଟି ହେଉଛି ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣର ପରିମାଣ, ତେଣୁ ଏଇ ଦୁଇଟି କୋଣର ପରିମାଣ ସମାନ। ସେହିପରି ପିଲା, ସି କୋଣର ଉତ୍ପନ୍ନ କୋଣର ପରିମାଣ ସହିତ ଏଇ କୋଣର ପରିମାଣ ସମାନ, ତେଣୁ ପିଲା ଏଇ କୋଣ ଏବଂ ଏଇ କୋଣର ପରିମାଣ ସମାନ, କାରଣ ଏଇ ଦୁଇଟି ହେଉଛନ୍ତି ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ତେଣୁ ସି ଡ୍ୟାସ୍ କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ ହେଇଗଲା। ଅତଏବ ଯେହେତୁ ଏ ଡ୍ୟାସ୍ର କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ, ସି ଡ୍ୟାସ୍ କୋଣର ପରିମାଣ ସି କୋଣର ପରିମାଣ ସମାନ, ଅର୍ଥାତ୍ ବି ଡ୍ୟାସ୍ର କୋଣର ପରିମାଣ ବି କୋଣର ପରିମାଣ ସହିତ ସମାନ ହେଇଗଲା। ଅତଏବ ଏ ବି ସି ତ୍ରିଭୁଜର ସଦୃଶ କିଏ ପିଲା ହେଲା? A dash B dash C dash. ବୁଝିପାରିଲେ ପିଲା? ଏଇଟା ହେଲା ପିଲା କନକ୍ଲୁଜନ୍। ଅତଏବ ତ ନିଶ୍ଚିତ ଭାବରେ ଲାଷ୍ଟକୁ ଲେଖିବ, ନଚେତ୍ ତୁମର ମାର୍କ କଟିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ଯଦି ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ପୂର୍ବ ଅନୁଶୀଳନୀ ଗୁଡ଼ିକର ଭିଡ଼ିଓ ଦେଖିପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏବଂ ପିଲା, ଏ ଚ୍ୟାନେଲର ପାଠପଢ଼ା କିପରି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।